ବିଏମସିର ନୂଆ ଗାଇଡଲାଇନ୍, ବିବାହ ଉତ୍ସବ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ ଅତି ବେଶୀରେ 250 ଜଣ ସାମିଲ ହୋଇପାରିବେ। ନଭେମ୍ବର 1ରୁ ଲାଗୁ। ଏପଟେ କାଲି ଆସିବ କୋଭିଡ ମୁକାବିଲା ନେଇ ନଭେମ୍ବର ଗାଇଡଲାଇନ୍। ତୈଳ ଦରରେ ଲାଗୁନି ବ୍ରେକ୍, ହୁ ହୁ ହୋଇ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦାମ। ପ୍ରତିବାଦରେ ଆସନ୍ତାକାଲି ରାଜଭବନ ଆଗରେ ଧାରଣା ଦେବ ବିଜେଡି। ନଭେମ୍ବର 1ରେ ମହିଳା ବିଜେଡି ଏବଂ 5ରୁ 7 ବିଜୁ ଛାତ୍ର ଜନତା ଦଳର ବିକ୍ଷୋଭ। 4 ସପ୍ତାହ ପରେ ମନ୍ନତକୁ ଫେରିଲେ ଆର୍ୟନ ଖାନ। ଆର୍ଥର ରୋଡ ଜେଲରୁ ପୁଅକୁ ନେଲେ ଶାହରୁଖ, ସ୍ୱାଗତ ଜଣାଇଲେ ଫ୍ୟାନ୍। ଗୁରୁବାର ଜାମିନ ପ୍ରଦାନ କରିଥିଲେ ବମ୍ବେ ହାଇକୋର୍ଟ। ପଞ୍ଚାୟତ ନିର୍ବାଚନ ସଜବାଜ, ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାମିଲ ହୋଇପାରିବେ। ସ୍ୱତନ୍ତ୍ର ଆପ୍ରେ ଅନଲାଇନରେ ସଂଶୋଧନ ବ୍ୟବସ୍ଥା। ଏବଂ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜାଲରେ ଦୁଇ ଧୂର୍ତ୍ତ। ମିଛ ଅଧିକାରୀ ପରିଚୟ ଦେଇ ସରକାରୀ କଣ୍ଟ୍ରାକ୍ଟ ଏବଂ ୱାର୍କ ଅର୍ଡର କରାଇଦେବାକୁ କହି ଠକିଥିଲେ 1 କୋଟି 17 ଲକ୍ଷ ଟଙ୍କା। ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଫେରାର। ବିଏମସିର ନୂଆ ଗାଇଡଲାଇନ୍, ବିବାହ, ବ୍ରତ ଏବଂ ଉତ୍ସବ ଶୁଦ୍ଧିକ୍ରିୟାରେ ଅତି ବେଶୀରେ 250 ଜଣ ସାମିଲ ହୋଇପାରିବେ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏହା ଆସନ୍ତା ନଭେମ୍ବର 1ରୁ ଲାଗୁ ହେବ। ତେବେ ପୂର୍ବରୁ ବିବାହ, ବ୍ରତ ଆଦି ସାମାଜିକ ଉତ୍ସବରେ ଲୋକଙ୍କୁ ସାମିଲ ନେଇ କଟକଣା ହଟାଯାଇଛି ଏବଂ ପୂର୍ବରୁ ଅଗଷ୍ଟ ମାସ ଗାଇଡଲାଇନରେ ସରକାର ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ ସର୍ବାଧିକ 250 ଜଣଙ୍କୁ ସାମିଲ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ବିଏମସି ଅଞ୍ଚଳରେ 50 ଜଣଙ୍କୁ ହିଁ ଅନୁମତି ମିଳିଥିଲା। ପରେ ଏଥିରେ ସଂଶୋଧନ କରି ନିର୍ଦ୍ଦିଷ୍ଟ ସମୟରେ 50 ଜଣ ଲେଖାଏଁ ସାମିଲ ହୋଇପାରିବେ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲା ବିଏମସି। ଏବେ କଟକଣା ହଟାଇବା ସହିତ ଅଗଷ୍ଟ ଗାଇଡଲାଇନ୍ ଲାଗୁ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟାରେ କୋଭିଡ କଟକଣା ଜାରି ରହିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ସହିତ ଭିଡ଼ କରିବା ମନା। ଦରବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତାକାଲିଠୁ ଆନ୍ଦୋଳନ କରିବ। ରାଜଭବନ ସମ୍ମୁଖରେ ଗଣଧାରଣା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ଏନେଇ ବିଜେଡି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନଭେମ୍ବର 1ରେ ବିକ୍ଷୋଭ କରିବ ମହିଳା ବିଜେଡି। 147ଟି ନିର୍ବାଚନ ମଣ୍ଡଳୀରେ ଗ୍ୟାସ୍ ଦର ବୃଦ୍ଧି ନେଇ ପ୍ରତିବାଦ କରାଯିବ। 5ରୁ 7 ତାରିଖ ଯାଏଁ ତୈଳ ଦର ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ କରିବ ବିଜୁ ଛାତ୍ର ଜନତା ଦଳ। ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଧାରଣା ଏବଂ ପ୍ରତିବାଦ କରାଯିବ। କିଛିଦିନ ହେବ ରାଜ୍ୟରେ ସବୁ ସାମଗ୍ରୀର ଦର ବଢ଼ି ଚାଲିଛି। ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ, ଡିଜେଲ, ପରିବା, ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ବ୍ରେକ୍ ଲାଗିପାରୁନି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦର ସବୁଦିନ ବଢ଼ୁଛି ଆଉ 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧି ଘଟିଛି। ଏଲପିଜି ସିଲିଣ୍ଡର ଦର 1000 ଟଙ୍କାରେ ପହଞ୍ଚିଲାଣି।
ଆମେ ଆସନ୍ତା 31 ତାରିଖ ଦିନ ରାଜଭବନ ସମ୍ମୁଖରେ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଓ ତାର ଛାମୁଆ ସଂଗଠନମାନଙ୍କ ଦ୍ୱାରା ଗଣଧାରଣା ଓ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନ୍ୟବର ରାଜ୍ୟପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ। ଆସନ୍ତା ନଭେମ୍ବର 1 ତାରିଖ ଦିନ ରନ୍ଧନ ଗ୍ୟାସ୍, ଖାଇବା ତେଲ, ଡାଲି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ 147ଟି ନିର୍ବାଚନ ମଣ୍ଡଳୀରେ ମହିଳା ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରାଯିବ। 5/11/2021 ଠାରୁ 7/11/2021 ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ 147 ନିର୍ବାଚନ ମଣ୍ଡଳୀରେ ବିଜୁ ଯୁବ ଛାତ୍ର ସଂଗଠନ ତରଫରୁ ପେଟ୍ରୋଲ ପମ୍ପ ଯେଉଁଗୁଡ଼ିକ ଅଛି ତା ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତା ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ପ୍ରଦର୍ଶନ କରାଯିବ।
କରୋନା ମହାମାରୀ ଆସ୍ତେ ଆସ୍ତେ ଯିବା ବେଳକୁ ଦରଦାମ ନିୟନ୍ତ୍ରଣ ଯେଉଁଭଳି ଭାବରେ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରୁଛି ଏବଂ ଯେଉଁଭଳି ଭାବରେ ଜନସାଧାରଣ ହଇରାଣ ହେଉଛନ୍ତି, ଖାସ କରିକି ତେଲ ଏବଂ ଗ୍ୟାସର ରେଟ୍ ବଢ଼ିବା ଯୋଗୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ପରିବାରକୁ ଏଇଟା କଷ୍ଟ ହେଉଛି। ଏକ ତ ମହାମାରୀ ଭିତରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସାୟ ବାଧାପ୍ରାପ୍ତ ହେବା ପରେ ଏଭଳି ଆକାରରେ ଯଦି ରେଟ୍ ବଢ଼ି ଚାଲେ ଅତି ଆବଶ୍ୟକ ସାମଗ୍ରୀର, ନିଶ୍ଚିତ ଭାବରେ ଏହାର ଗୋଟେ କୁପ୍ରଭାବ ସାମାଜିକ ପ୍ରତିଷ୍ଠାନ ଉପରେ ପଡ଼ୁଛି। ଏଟା ବିଜୁ ଜନତା ଦଳ କସ୍ମିନ କାଳେ ଚୁପ୍ ରହିବ ନାହିଁ ଏବଂ ତା ସ୍ୱର, ପ୍ରତିବାଦର ସ୍ୱର ଶାଣିତ କରିବ ଆଗାମୀ ଦିନମାନଙ୍କରେ।
ମୁମ୍ବାଇର ଆର୍ଥର ରୋଡ ଜେଲ୍ରୁ ମୁକୁଳିଲେ ଆର୍ୟନ ଖାନ। 28 ଦିନ ପରେ ମନ୍ନତକୁ ଫେରିଛନ୍ତି। ସେଠାରେ ତାଙ୍କୁ ସ୍ୱାଗତ ଜଣାଯାଇଛି। ସକାଳ 5:30ରେ ଆର୍ଥର ଜେଲ୍ର ବେଲ୍ ବକ୍ସ ଖୋଲାଯାଇଥିଲା। ତେବେ ପୁଅକୁ ଆଣିବାକୁ ସକାଳୁ ସକାଳୁ ମନ୍ନତରୁ ବାହାରି ଜେଲ୍ରେ ପହଞ୍ଚିଥିଲେ ଶାହରୁଖ। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଏବଂ ଜଣେ ଜାମିନଦାରଙ୍କ ବଦଳରେ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 14ଟି ସର୍ତ୍ତ ସହିତ ବେଲ୍ ପ୍ରଦାନ କରାଯାଇଛି। ଗତକାଲି ବେଲ୍ ଅର୍ଡର ପହଞ୍ଚି ନଥିବାରୁ ଆର୍ୟନକୁ ଜେଲ୍ରେ ରହିବାକୁ ପଡ଼ିଥିଲା। ଅକ୍ଟୋବର 2 ତାରିଖରେ ମୁମ୍ବାଇ ସମୁଦ୍ର ତଟରେ ରେପ୍ ପାର୍ଟିରେ ଅଟକ ହୋଇ ଗିରଫ ହୋଇଥିଲେ ଆର୍ୟନ ଖାନ। 8 ତାରିଖରେ ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଥିଲା। ଦୁଇଥର ଜାମିନ ଆବେଦନ ଖାରଜ ହୋଇଥିଲା ଏବଂ ଗୁରୁବାର ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଜେଲ୍ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
मतलब हमको बहुत खुशी है कि आर्यन आ रहे हैं। हम लोग इतने दिन से आ रहे हैं, 6-7 तारीख से लगातार, तो आज हमको खुशी मिल रही है कि वो आ रहे हैं। हम लोग उनका अच्छे से welcome करेंगे।
बहुत खुशी है, हम लफ्ज़ों में नहीं बयां कर सकते। सब जानते हैं कि शाहरुख और उनकी फैमिली कितना स्ट्रगल से गुजर के ये दिन आज आ पाया है। तो मैं as a Shahrukh Khan fan, हम उनके साथ थे, खुशी में भी तो गम में भी है। और आज हमें खुशी इस बात की है कि बेल मिलने के बाद पहले बार वो घर आने वाले हैं।
ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। 2022 ଜାନୁଆରୀ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ବୟସ ବା ତଦୁର୍ଦ୍ଧ୍ୱ ବ୍ୟକ୍ତି, ସେମାନେ ଏଥିରେ ସାମିଲ ହୋଇପାରିବେ। ଯେଉଁ ଯୋଗ୍ୟ ଭୋଟରଙ୍କର ଲିଷ୍ଟରେ ନାଁ ନଥିବ କିମ୍ବା ତ୍ରୁଟି ରହିଥିବ ଅଥବା ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏହି ବ୍ୟବସ୍ଥା ଚଳିତ ଥର ଅନଲାଇନ୍ ବ୍ୟବସ୍ଥାରେ କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ଭୋଟରମାନେ ସଂଶୋଧନ ପାଇଁ ଆବେଦନ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ତେବେ ଭୋଟର ତାଲିକାରେ ନାମ ସାମିଲ, ବାଦ କିମ୍ବା ସଂଶୋଧନ ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ନଭେମ୍ବର 7 ଏବଂ 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ ହେବ। ଏହି 2 ଦିନ ସରକାରୀ ଅଧିକାରୀମାନେ ବୁଥରେ ଉପସ୍ଥିତ ରହିବେ। ଲୋକମାନେ ସେଠାକୁ ଯାଇ ଭୋଟର ତାଲିକା ସଂଶୋଧନ ପାଇଁ ଆବେଦନ କରିପାରିବେ। ଉପାନ୍ତ ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏକ ମାସ ମଧ୍ୟରେ ସଂଶୋଧନ ପାଇଁ ଆବେଦନ କରିପାରିବେ। ଏହା ତର୍ଜମା ପାଇଁ 20 ଦିନ ସମୟ ଲାଗିବ। ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ଭୋଟର କାର୍ଡ ପଠାଯିବ। ଏ ଭିତରେ 2ଟି ଲେଖାଏଁ ଭୋଟର ଆଇଡି ଥିବା 1 ଲକ୍ଷ ଲୋକଙ୍କୁ ଅଟୋ ମେକାନିଜିମ୍ ଦ୍ୱାରା ବାଦ୍ ଦିଆଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ଯେମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷର ବୟସ ହେଉଛି ଯେମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଟାଇମ୍ ଭୋଟର ଇନକ୍ଲୁଡ଼ କରିବା ପାଇଁ। ତା ବାହାରେ ଯେମାନଙ୍କର ନାଁ, ଯେମାନେ ଏଲିଜିବଲ୍ ଭୋଟର କିନ୍ତୁ ନାଁ ଇଲେକ୍ଟ୍ରାଲରେ ଆସିପାରିନି ଏବେ ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ଯେମାନେ ତାଙ୍କର ନାଁ ଅଛି କିନ୍ତୁ ନାଁ କିମ୍ବା ତାଙ୍କର ଠିକଣା କିମ୍ବା ତାଙ୍କର ଫଟୋ କି ଡେଟ୍ ଅଫ୍ ବାର୍ଥ, ଅନ୍ୟ କିଛି ଡିଟେଲ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେମାନେ ତାଙ୍କର ନାଁ ଇଲେକ୍ଟ୍ରାଲ ରୋଲରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ କାହିଁକି କରିବେ? ଯଦି ତାଙ୍କର ଜଣେ ରିଲେଟିଭ୍ କାହାର ଡେଥ୍ ହେଇଯାଇଛି କିମ୍ବା ପରମାନେଣ୍ଟଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଯାଇଛନ୍ତି, କି ଜଣେ ଅନମ୍ୟାରିଡ୍ ଝିଅ ଥିଲା, ତାର ମ୍ୟାରେଜ୍ ହେଇକି ସେ ମାଇଗ୍ରେଟ୍ କରିକି ଆଉ ଗୋଟେ ଜାଗାକୁ ଯାଇଛି, ଆଉ କୋଉ ଅନ୍ୟ କାରଣ ବି ଥାଇପାରେ, ସେ ଡିଲିସନ୍ ପାଇଁ ମଧ୍ୟ ସେ ଆପ୍ଲାଏ କରିପାରିବ। ଆଡ୍ରେସ୍ ପ୍ରୁଫ୍ ଦେବାକୁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ପାଇଁ passport, bank passbook, land record, rent lease deed, water bill, telephone bill କିମ୍ବା ଇଲେକ୍ଟ୍ରିସିଟି ଗ୍ୟାସ୍ କନେକ୍ସନ୍ ଗୁଡ଼ାକ ଡକ୍ୟୁମେଣ୍ଟ ଦେଇପାରିବ। ଡେଟ୍ ଅଫ୍ ବର୍ଥ ପ୍ରୁଫ୍ ପାଇଁ date of birth certificate, passport, PAN card, driving licence, Aadhaar card ଏଗୁଡ଼ାକ ଦେଇପାରିବ। ତା ସାଙ୍ଗରେ ରିସେଣ୍ଟ ଫଟୋଗ୍ରାଫ ମଧ୍ୟ ଦେବ। ଏଇସବୁ ଡକ୍ୟୁମେଣ୍ଟ ସାଙ୍ଗରେ ଆପ୍ଲାଏ କଲେ ସେ ଅଟୋମେଟିକ୍ ସେଟା ଆମ ପାଖରେ ପହଞ୍ଚିଯିବ ଆଉ ଆମର ଯେ ଫିଲ୍ଡ ଲେଭେଲରେ ଅଫିସର ମାନେ ଅଛନ୍ତି, ସେ ତାଙ୍କୁ ପ୍ରୋସେସ୍ କରିକି, ଆପ୍ରୁଭ୍ କରିକି ନିର୍ଦ୍ଦିଷ୍ଟ ସମୟରେ ଇଲେକ୍ଟ୍ରାଲ ରୋଲରେ ତାଙ୍କ ନାଁ ପୁରାଇ ଦେବେ ଆଉ ସବସିକ୍ୱେଣ୍ଟଲି ଇପିକ୍ ମଧ୍ୟ ଇସ୍ୟୁ କରିପାରିବେ।
1 କୋଟି 17 ଲକ୍ଷ ଟଙ୍କାର ଠକେଇ ମାମଲା, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ 2 ଧୂର୍ତ୍ତ ଏବଂ ଅନ୍ୟ 2 ଫେରାର। ନିଜକୁ ବଡ଼ ଅଫିସର ଜାଲ ପରିଚୟ ଦେଇ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗରେ ବଡ଼ କଣ୍ଟ୍ରାକ୍ଟ ଏବଂ ୱାର୍କ ଅର୍ଡର କରାଇଦେବାକୁ କହି 1 କୋଟି 17 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ 2 ଅଭିଯୁକ୍ତକୁ ଗିରଫ କରିଛି ଇଓଡବ୍ଲ୍ୟୁ। ସେମାନେ ହେଲେ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ କୁମାର। ଦିଲ୍ଲୀର ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ କମ୍ପାନୀର ମାଲିକ ରିକବ ଚାନ୍ଦଙ୍କ ଅଭିଯୋଗ କ୍ରମେ ଗତକାଲି କଟକ ଏବଂ ଭୁବନେଶ୍ୱରରୁ ସେମାନଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସୂର୍ଯ୍ୟମଣି ତ୍ରିପାଠୀ ନିଜକୁ ଆଇଏଏସ୍ ଏବଂ ଅମିତ କୁମାର ରାଜ୍ୟ ସରକାରଙ୍କ ପିଡବ୍ଲ୍ୟୁଡିର ଅଧିକାରୀର ମିଛ ପରିଚୟ ଦେଇ ଠକୁଥିଲେ।
ଏମାନଙ୍କ ସହିତ ରାଜେଶ ଗେହଲତ ନିଜକୁ ର ଅଧିକାରୀ ଏବଂ ଅନ୍ୟ ଜଣେ ମହିଳା ଟ୍ରେଜେରୀ ଅଫିସର ବୋଲି ମିଥ୍ୟା ପରିଚୟ ଦେଇ ଦିଲ୍ଲୀର ରିକବ ଚାନ୍ଦଙ୍କଠାରୁ ସରକାରୀ କଣ୍ଟ୍ରାକ୍ଟ ଏବଂ ୱାର୍କ ଅର୍ଡର କରାଇଦେବେ କହି କୋଟିଏ 17 ଲକ୍ଷ ଟଙ୍କା ଠକିଥିଲେ। ଗିରଫ ସୂର୍ଯ୍ୟମଣି ତ୍ରିପାଠୀ କଟକ ଡିଟିଇଟିରେ ଜଣେ କ୍ଲର୍କ ଏବଂ ଅମିତ ଜଣେ ବେକାର ଯୁବକ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ନକଲି ୱାର୍କ ଅର୍ଡର ଏଗ୍ରିମେଣ୍ଟ ଏବଂ ଟ୍ରେଜେରୀ ରସିଦ ଜବତ କରାଯାଇଛି। ଅନ୍ୟ ଦୁଇ ଫେରାରକୁ ଇଓଡବ୍ଲ୍ୟୁ ଖୋଜୁଛି।
ଆମେ କାଲି ଅଭିଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁଙ୍କୁ ଗିରଫ କରିଛୁ ଏବଂ ତାଙ୍କର ପାଖରୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ମଧ୍ୟ ଆମେ ପାଇଛୁ। ତାଙ୍କର ଏଇ ଯେଉଁ ଆମର ତଦନ୍ତ ସମୟରେ ଯେଉଁ ଫଲ୍ସ ଡକୁମେଣ୍ଟ, ଯେଉଁ ମାନେ ଫଲ୍ସ ମ୍ୟାନୁଫ୍ୟାକ୍ଚର ଡକୁମେଣ୍ଟ, ତ ଫଲ୍ସ ଡକୁମେଣ୍ଟସ୍ ସେଗୁଡ଼ାକ, ସେଇ ଯେଉଁ treasury receipt, all the correspondence, all the incriminating evidence, ଏଇ ଯେଉଁ materials found sent over WhatsApp, ସେଇଟା ମଧ୍ୟ ଆମେ ସବୁଯାକ ତାକୁ ସିଜ୍ କରିଛୁ। ଏବଂ ଏଇ ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କର ଫୋନ୍ ଭେରିଫାଇ କଲା ପରେ lot of numbers of IAS, IPS, judicial officers and so many high profile officers are there. ଏବଂ ଏଥିରୁ ଆମେ ଜାଣୁଛୁ ମାନେ to impress the victims, he was adopting the same and by showing the numbers of the high profile officers. And investigation is on to find out the other criminality done by the accused persons and to arrest the other accused persons involved in the case.
ପିସ୍ତଲ ଚୋରି କରି ଜେଲ୍ ଗଲା ଅଭିଯୁକ୍ତ ରାହୁଲ ଜେନା ନାମକ ଯୁବକକୁ ଗିରଫ କରିଛି ଭୁବନେଶ୍ୱର ଖଣ୍ଡଗିରି ଥାନା ପୋଲିସ। ଏୟାରପୋର୍ଟ ନୂଆ ରୋଡରେ ଏକ କାର୍ ଭିତରୁ ପିସ୍ତଲ ଲୁଟି ନେଇଥିଲା ଅଭିଯୁକ୍ତ। ଆଉ ପିସ୍ତଲରୁ ଗୁଳି ଫୁଟାଇ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରିଥିଲା। ସୋସିଆଲ ମିଡିଆରୁ ଫଟୋ ଦେଖି ପିସ୍ତଲ ଚିହ୍ନିଥିଲେ ମାଲିକ। ଆଉ ପରେ ପୋଲିସ ଅଭିଯୁକ୍ତକୁ ଧରି ତା ନିକଟରୁ ପିସ୍ତଲ ସହିତ ଚାରିଟା ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ଆଦିବାସୀ ମହିଳାଙ୍କ ସହିତ ନାଚିଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମହିଳାଙ୍କ ସହିତ ନାଚୁଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଟି ଗୋବିନ୍ଦପୁର ପଞ୍ଚାୟତ ଏବଂ ପଟିଗୁଡ଼ା ପଞ୍ଚାୟତ ବୁଲି କର୍ମୀଙ୍କ ସହିତ ଆଲୋଚନା କରିଥିଲେ ଏମ୍ପି ପ୍ରମିଳା ବିଷୋୟୀ। ଏହା ସହିତ ସରକାରୀ ଅନୁଦାନରେ ନିର୍ମିତ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଟି ଗୋବିନ୍ଦପୁର ପଞ୍ଚାୟତରେ ଆଦିବାସୀ ଗାଁରେ ପହଞ୍ଚି ଆଦିବାସୀ ମହିଳାଙ୍କ ସହିତ ନାଚ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ତାଙ୍କ ସହିତ ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ମଧ୍ୟ ସାମିଲ ହୋଇଥିଲେ। ଅଡୁଆରେ ବି ଟାଉନର ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀ ମୁଖାର୍ଜୀ। ମଙ୍ଗଳସୂତ୍ର ବିଜ୍ଞାପନରେ ଅର୍ଦ୍ଧନଗ୍ନ ମଡେଲକୁ ନେଇ ବଢ଼ିଛି ଅଡୁଆ। ଏନେଇ ସବ୍ୟସାଚୀଙ୍କ ବିରୋଧରେ ଲିଗାଲ ନୋଟିସ୍ ଜାରି ହୋଇଛି। ବମ୍ବେ ହାଇକୋର୍ଟ ଓକିଲ ଆଶୁତୋଷ ଦୁବେ ଆଇନଗତ ନୋଟିସ୍ ପଠାଇ ମଙ୍ଗଳସୂତ୍ର ବିଜ୍ଞାପନ ନେଇ ଆପତ୍ତି ଉଠାଇଛନ୍ତି। ହିନ୍ଦୁ ଧର୍ମରେ ସଧବା ନାରୀ ପାଇଁ ମଙ୍ଗଳସୂତ୍ରର ମହତ୍ତ୍ୱ ଅଧିକ ରହିଥିବା ବେଳେ ପୋଷ୍ଟରରେ କିନ୍ତୁ ଏହାକୁ ଅତି ଶସ୍ତା ଢଙ୍ଗରେ ପ୍ରଦର୍ଶିତ କରାଯାଇଥିବା ଅଭିଯୋଗ କରାଯାଇଛି। ଏହା ହିନ୍ଦୁ ସଂସ୍କୃତିର ଅପମାନ ଏବଂ ସଂସ୍କୃତିକୁ ଆଘାତ ଦେଉଛି। ଏହି ବିଜ୍ଞାପନ ହିନ୍ଦୁ ସଂସ୍କୃତି ଉପରେ ଆକ୍ରମଣ ଏବଂ ଧାର୍ମିକ ଭାବନାକୁ ଆଘାତ ଦେଉଥିବା ବହୁ ସୋସିଆଲ ମିଡିଆ ୟୁଜର ଅଭିଯୋଗ କରିଛନ୍ତି। ରୁଚିହୀନ ଅଶ୍ଳୀଳ ବିଜ୍ଞାପନକୁ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ କରାଯାଇଛି। ଆଉ ବୁଧବାର ସବ୍ୟସାଚୀଙ୍କ ନୂଆ ଅଳଙ୍କାରର ବିଜ୍ଞାପନ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା। ଏହାପରେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଛି। ଏହା ମଙ୍ଗଳସୂତ୍ର ବିଜ୍ଞାପନ ନା ଲିଙ୍ଗରୀ ବିଜ୍ଞାପନ ବୋଲି ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି। ସବ୍ୟସାଚୀ ଇଣ୍ଟିମେଟ୍ ଫାଇନ୍ ଜୁଏଲାରୀ ନାମରେ ଏକ ନିଜର ନୂଆ ଜୁଏଲାରୀ କଲେକ୍ସନ ଲଞ୍ଚ କରିଛନ୍ତି। ଏଥିସହିତ ସେ ତାଙ୍କ ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଅନେକ ମଡେଲଙ୍କ ଫଟୋ ସେୟାର କରିଛନ୍ତି। ଏଥିରେ ମଡେଲମାନେ ନୂଆ କରି ଲଞ୍ଚ ହୋଇଥିବା ମଙ୍ଗଳସୂତ୍ରକୁ ପିନ୍ଧିଥିଲେ। ସାକ୍ଷାତକାର ଦେବାକୁ ଆସିଥିଲେ, କିନ୍ତୁ ସ୍ଥଗିତ ରହିଲା ଇଣ୍ଟରଭ୍ୟୁ। ପ୍ରତିବାଦରେ ମହିଳା ପ୍ରାର୍ଥୀ ଉତ୍କ୍ଷିପ୍ତ ହୋଇ ସାକ୍ଷାତ କରାଇବା ଦାବିରେ ଧାରଣା ବସିଲେ। କାକଟପୁର ବ୍ଲକ କାର୍ଯ୍ୟାଳୟରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତ ପାଇଁ ବ୍ୟାଙ୍କ ମିତ୍ର, ଗୋଷ୍ଠୀ ସହାୟିକା ଏବଂ ଗ୍ରାମ ପଞ୍ଚାୟତ ନଥିପତ୍ର ପରିଚାଳକା ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା।
ପ୍ରତି ପଞ୍ଚାୟତ ପାଇଁ ବାହାରିଥିବା ପଦବୀ ପାଇଁ ଶତାଧିକ ମହିଳା ଆବେଦନ କରିଥିଲେ। ପରେ ଅଲଗା ଅଲଗା ତାରିଖରେ ସାକ୍ଷାତକାର ପାଇଁ ବ୍ଲକ ପକ୍ଷରୁ ଚିଠି ଏବଂ ମୋବାଇଲ ମେସେଜରେ ସୂଚନା ଦିଆଯାଇଥିଲା। କଣ୍ଟାପଡ଼ା ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ମହିଳା ସାକ୍ଷାତକାର ପାଇଁ ପହଞ୍ଚିଥିବା ବେଳେ Kakatpur block project manager interview ବନ୍ଦ କରି ସେମାନଙ୍କୁ ଘରକୁ ଫେରିଯିବାକୁ କହିଥିଲେ। ପରବର୍ତ୍ତୀ ତାରିଖ ନେଇ ମହିଳାମାନେ ପ୍ରଶ୍ନରେ କୌଣସି ଅଧିକାରୀ ସନ୍ତୋଷଜନକ ଉତ୍ତର ନ ଦେବାରୁ ମହିଳାମାନେ ଉତ୍କ୍ଷିପ୍ତ ହୋଇ ସାକ୍ଷାତକାର କରିବାକୁ ଅଡ଼ି ବସିଥିଲେ।
ଆଜ୍ଞା, ଆଜକୁ 5 ଦିନ ତଳେ ଆମକୁ ଚିଠି ଲେଟର୍ ହେଇଥିଲା, ବିଡ଼ିଓ ନିଜେ ଲେଟର୍ କରିଥିଲେ, ଯେଉଁଟା ଆମ ଗ୍ରୁପ୍ ମେସେଜ୍ ଆସିଥିଲା କି ଆମର ଯେଉଁ ସିଆର୍ପି, ଏମ୍ବିକେ ଆଉ ବ୍ୟାଙ୍କ ମିତ୍ର ପୋଷ୍ଟିଂ ପାଇଁ ଆଜି ସେଟା ଇଣ୍ଟରଭ୍ୟୁ ଥିଲା। ଆଉ ସେଥିପାଇଁ ଆମର ଯେତେ 17ଟା ମଞ୍ଚର ସିଆର୍ପି କ୍ୟାଣ୍ଡିଡେଟ୍ ସବୁ ଯାକ ଆସିଛନ୍ତି, ପ୍ଲସ୍ 300 ପ୍ଲସ୍ ଏବଭ ଲୋକ ଅଛନ୍ତି ଆମର। ଏମାନଙ୍କର ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ଏମାନେ ସମସ୍ତେ ପ୍ରିପେୟାର ଥିଲାବେଳେ ହଠାତ୍ କ'ଣ ହେଲା, ବିପିଏମ୍ ସାର୍ ଆମର କିଏ ଜଣେ ଅଛନ୍ତି ପାର୍ଥ ସାର୍ ବୋଲି, ସେ ଇଣ୍ଟରଭ୍ୟୁଟା ବନ୍ଦ କରିବା ପାଇଁ ଲାଗିଛନ୍ତି। ଆମର ଆଜି ଇଣ୍ଟରଭ୍ୟୁ କରାଯାଉ, ଏ ଯେଉଁମାନେ ଛିଡ଼ା ହେଇଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ ଆସିଛନ୍ତି, ଯେଉଁ ମାଆମାନଙ୍କୁ ଟିକେ ସମ୍ମାନ ଦିଆଯାଉ।
4 ମାସ ଆଗରୁ ଆମର ସବୁ ଫର୍ମ ପଡ଼ିଥିଲା। ଆମର ବିଡ଼ିଓ ସାର୍ ଅଲରେଡ଼ି ଚିଠି କରିଥିଲେ ଯେ 29 ତାରିଖ ଦିନ ଇଣ୍ଟରଭ୍ୟୁ ହେବ। ଆମେ 29 ତାରିଖ ଦିନ ଆମେ ସବୁ 300 ସ୍ତ୍ରୀ ଲୋକକୁ ଆଣିକିରି ଆସିଛୁ। ଯଦି 300 ସ୍ତ୍ରୀ ଲୋକ ଆସିଲେ, ପିଓ ସାର୍ ବସିଥିଲେ, ଓଏଲ୍ଏମ୍ ମ୍ୟାଡ଼ାମ୍ ଜଣେ ବି ବସିଥିଲେ। ସେମାନଙ୍କୁ କ'ଣ ଫୋନ୍ ଆସିଲା, ଅଧାରୁ ସେମାନେ ଉଠିକି ଗଲେ। ସିପିଏମ୍ ସାର୍ ଆମର ଦରକାର, ଆଉ ଯଦି ନ ଅଛି ଆମର ଯେଉଁ 15ଟା ପଞ୍ଚାୟତ ସବୁ ବନ୍ଦ କରାଯାଉ।
ଆମେ ସିଆର୍ପି, ଆମର ବ୍ୟାଙ୍କ ମିତ୍ର, ଏମ୍ବିକେ ଯେଉଁ ପୋଷ୍ଟ ବାହାରିଥିଲା ପକେଇଥିଲୁ। ଆମର ପାଖାପାଖି 4 ମାସ ହେଲାଣି ଥିଲା। ଆମେ ସବୁ ଆସିକି ବିଡ଼ିଓ ପାଖରେ ମାନେ ଡେଟ୍ ଫିକ୍ସ କରିଗଲୁ। 29 ତାରିଖରେ ଆମର ଲେଟର୍ ହେଲା, ତମର ଅଫିସ୍ ମ୍ୟାଟର, ତମେ ତମର ବୁଝାବୁଝି ହେବ, କିଏ କାହାକୁ ଜଣେଇଛ ନ ଜଣେଇଛ। ଆମ ପାଖକୁ ଲେଟର୍ ହେଇଛି ମାନେ ଆମେ ଆସିଛୁ, ମାନେ 3ଟା ହେଲେ ବି, ରାତି 10ଟା ହେଲେ ବି ଆମର ଆଜି ଇଣ୍ଟରଭ୍ୟୁ ହେବ, ଆମେ ଯିବୁ।
କିଟ୍ ଏବଂ ରୋଟାରୀ ମିଳିତ ଉଦ୍ୟମରେ କନ୍ଧମାଳରେ ହେବ ଚକ୍ଷୁ ଚିକିତ୍ସାଳୟ। କିଟ୍ ଏବଂ ରୋଟାରୀ ମିଳିତ ସହଯୋଗରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଚକ୍ଷୁ ଚିକିତ୍ସାଳୟ ପ୍ରତିଷ୍ଠା କରିବାକୁ ରୋଟାରୀ ଇଣ୍ଟରନ୍ୟାସନାଲ ସଭାପତି ଶେଖର ମେହତା ସୂଚନା ଦେଇଛନ୍ତି। କିଟ୍ ଏବଂ କିସ୍ ପରିଦର୍ଶନରେ ଆସିଥିବା ଶ୍ରୀ ମେହେଟା ଏ ଘୋଷଣା କରିଛନ୍ତି। ତେବେ କିଟ୍ ପରିସରରେ ଅନୁଷ୍ଠିତ ନଲେଜ ଟ୍ରି ବକ୍ତୃତା ମାଳାରେ ଉଦ୍ବୋଧନ ଦେବା ସହିତ ଶ୍ରୀ ମେହେଟା କହିଥିଲେ, କିଟ୍ ଏବଂ ରୋଟାରୀର ଆଭିମୁଖ୍ୟ ସମାନ ହୋଇଥିବାରୁ ମିଳିତ ଭାବରେ ଜନସେବା ଉଦ୍ଦେଶ୍ୟରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଏକ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠା ହେବ। ଏଥିପାଇଁ ପ୍ରାରମ୍ଭିକ କାର୍ଯ୍ୟ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହା ଜନସାଧାରଣଙ୍କ ଲାଗି ଉତ୍ସର୍ଗ କରାଯିବ। ଏହି ଅବସରରେ ଶ୍ରୀ ମେହେଟାଙ୍କୁ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଉଥିବା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର ଗ୍ଲୋବାଲ ଗୁଡ୍ will ambassador ଘୋଷଣା କରାଯାଇଥିଲା। ଗ୍ଲୋବାଲ ଗୁଡ୍ will ambassador ଭାବରେ ଆର୍ଟ ଅଫ୍ ଗିଭିଂର ବାର୍ତ୍ତା ଦୟା ଏବଂ ଆନନ୍ଦର ଜୀବନ ଦର୍ଶନକୁ ସେ ସମଗ୍ର ବିଶ୍ୱରେ ପହଞ୍ଚାଇବେ। ଏହି ଅବସରରେ ରୋଟାରୀ ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ରୋଟାରିଆନ ଭାବରେ ପିନ୍ କରାଯାଇଥିଲା। ସ୍ୱାଗତ ଭାଷଣ ଦେଇ ଡକ୍ଟର ସାମନ୍ତ ରୋଟାରୀ କାର୍ଯ୍ୟକଳାପର ଭୂୟସୀ ପ୍ରଶଂସା କରିବା ସହିତ ଶ୍ରୀ ମେହେଟାଙ୍କ ସହିତ ଦୀର୍ଘ ଦିନର ବନ୍ଧୁତା ଏବଂ ସେ କିଟ୍ ଏବଂ କିସ୍ର ଜଣେ ଶୁଭେଚ୍ଛୁ ବୋଲି କହିଥିଲେ। କାର୍ଯ୍ୟକ୍ରମରେ କିଟ୍ ଏବଂ କିସ୍ର ବରିଷ୍ଠ ପଦାଧିକାରୀ, ଲାୟନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କ ଉପସ୍ଥିତିରେ ଶ୍ରୀ ମେହେଟାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କିଟ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହୃଷିକେଶ ମହାନ୍ତି, ଉପକୁଳପତି professor Sasmita Samanta, district governor Rotarian Shantanu Pani, RBL ବ୍ୟାଙ୍କର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଶାନ୍ତା ଭାଲୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
आज तो ये सेवा के मंदिर में आए हैं तो एकदम धन्य हो गए हैं। सामंत साहब से पुराना दोस्ती है हमारा, बहुत अमेजिंग काम करते हैं। मैं तो जब जब आता हूँ, इस कैंपस को देखता हूँ, सोचता हूँ कैसे एक आदमी इतना कुछ हैंडल कर सकता है। So we are really inspired and thankful to him. दो चीज़ें उन्होंने कही मुझे गुडविल एम्बेसडर बनने के लिए for Art of Giving, which I have accepted, for honorary doctorate, which I have kindly accepted. In turn हमने उनसे वादा किया है कि उनके कॉन्स्टिट्यूएंसी में एक कंधमाल में हम एक आई हॉस्पिटल वहाँ पर सेटअप कर देंगे। एक साल के अंदर में आई हॉस्पिटल रेडी हो जाएगा। This is my commitment to Doctor Samant.
ଆମ ପାଇଁ ଗର୍ବ ଗୌରବ କି ଆମେ ଆଜି ଅଚ୍ୟୁତ ସାମନ୍ତଙ୍କୁ ଆମେ ରୋଟାରିଆନ ବିଷୟରେ ହିସାବ ପାଇଲୁ। ଆଉ ଆମର ରୋଟାରୀ ଇଣ୍ଟରନ୍ୟାସନାଲ ପ୍ରେସିଡେଣ୍ଟ ଶେଖର ମେହତାଙ୍କୁ ଯେଉଁ କିଟ୍ ୟୁନିଭର୍ସିଟି ସବୁ ଯେଉଁ ଅନରାରୀ ଡିଗ୍ରୀ PhD ଦେବାର ଯେଉଁ ଆଜି ଡିକ୍ଲାରେସନ୍ କରାଗଲା କି ଚିଠି ଦିଆଗଲା, ସେଥିପାଇଁ ଆମେ ରୋଟାରୀ ତରଫରୁ ବହୁତ ଗର୍ବ ଓ ଗୌରବ ଫିଲ୍ କରୁଛୁ। ଆଉ ତାଙ୍କୁ ଆଜି ଆମର ଏଣ୍ଟାୟାର ଗ୍ଲୋବାଲ ରୋଟାରୀ ଇଣ୍ଟରନ୍ୟାସନାଲ ଯେତେ ଗୁଡ଼ା ଯେଉଁ 200 ଦେଶରେ ଆମେ ଉପସ୍ଥିତ ଅଛୁ, ସମସ୍ତଙ୍କ ଭିତରେ କିଟ୍ ୟୁନିଭର୍ସିଟିର ଯେଉଁ ଆର୍ଟ ଅଫ୍ ଗିଭିଂ ଯେଉଁ ଅଛି, ଜୟ ଅଫ୍ ଗିଭିଂର ଯେଉଁ ସ୍କିମ୍ ଅଛି, ସେଇଟାକୁ ପ୍ରଚାର କରିବା ପାଇଁ, ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କୁ ଯେଉଁ ଆମ୍ବାସେଡ଼ର କରାଗଲା, ସେଥିପାଇଁ ଆମେ ରୋଟାରୀ ତରଫରୁ ବହୁତ ଧନ୍ୟବାଦ ଦେବୁ କିଟ୍ ୟୁନିଭର୍ସିଟିର ଅଚ୍ୟୁତ ସାମନ୍ତଙ୍କୁ।
ରାଜ୍ୟର ପଛୁଆ ବର୍ଗଙ୍କ ହକ୍ ଏବଂ ସାମ୍ବିଧାନିକ ଅଧିକାର ନେଇ ଗଣ କନଭେନସନ ଆହ୍ୱାନ ପଛୁଆ ବର୍ଗ ଗଣ କନଭେନସନ ଡାକରା ଦେଇଛି ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି। ଜାତିଗତ ଜନଗଣନା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାର ନିକଟରେ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଗ୍ରହଣୀୟ ହୋଇନି। କିନ୍ତୁ ଓଡ଼ିଶା ସରକାର ରାଜ୍ୟରେ ପଛୁଆ ବର୍ଗ ଜନଗଣନା ପାଇଁ ବଦ୍ଧପରିକର ବୋଲି ଅତୀତରେ ଘୋଷଣା କରିଛନ୍ତି। ପଛୁଆ ବର୍ଗଙ୍କ ଅଧିକାର ଏବଂ ହକ୍ ପାଇଁ ସଂଗ୍ରାମ କରିବାକୁ ସମାଜବାଦୀ ପାର୍ଟି ଓଡ଼ିଶା ରାଜ୍ୟ କମିଟି ଅଙ୍ଗୀକାରବଦ୍ଧ। ଏନେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଗଣ କନଭେନସନ ଆରମ୍ଭ କରାଯାଇ ଲଢ଼େଇ ଜୋରଦାର କରାଯିବାକୁ ଦଳ କହିଛି।
ଜାତିଗତ ଜନଗଣନା ଯାହାକି ପଛୁଆ ବର୍ଗ କମିଶନ ମେ 1 ତାରିଖରୁ ଆରମ୍ଭ କରିବାର ଥିଲା, କିନ୍ତୁ କରୋନା ସଂକ୍ରମଣ ବୃଦ୍ଧି ପାଇବା ହେତୁ ତାକୁ ସ୍ଥଗିତ ରଖିଛନ୍ତି। ଏବେ କିନ୍ତୁ ଯେତେବେଳେ ସ୍କୁଲ କଲେଜ ଖୋଲିଲାଣି, ଦୋକାନ ବଜାର ଖୋଲିଲାଣି, ସେତେବେଳେ ରାଜ୍ୟ ସରକାର ଓଡ଼ିଶାରେ ପଛୁଆ ବର୍ଗ ଜନଗଣନାକୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଉଚିତ। ସମାଜବାଦୀ ପାର୍ଟି ଏ ସଂକ୍ରାନ୍ତରେ ଆଗାମୀ ଦିନରେ ମାନ୍ୟବର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିବ। ଓଡ଼ିଶା ସରକାର କେନ୍ଦ୍ର ପାଖରେ ଜାତିଗତ ଜନଗଣନା ପାଇଁ ଯେଉଁ ଦାବି ଉପସ୍ଥାପିତ କରିଛନ୍ତି, ତାହାକୁ ସମାଜବାଦୀ ପାର୍ଟି ସମର୍ଥନ କରୁଛି।
ବିଜେଡିର ମିଶ୍ରଣ ପର୍ବ। ଶ୍ରମିକ ସଂଗଠନ ତଥା ବାମପନ୍ଥୀ ନେତା ନବକିଶୋର ମହାନ୍ତି ବିଜେଡିରେ ସାମିଲ ହୋଇଛନ୍ତି। ଏହା ସହିତ 42ଟି ଶ୍ରମିକ ସଂଗଠନ ଆଜି ବିଜେଡିରେ ସାମିଲ ହୋଇଛି। ବିଜେଡି ସାଂସଦ ସୁବାସ ସିଂଙ୍କ ବାସଭବନରେ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ସୁବାସ ସିଂ ଏବଂ ବିଧାୟକ ଅନନ୍ତ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଦୀର୍ଘ 40 ବର୍ଷ ଧରି ବହୁ ଲଢ଼େଇ ରାଜରାସ୍ତାରେ ହେଇଛି, ନୀଳମଣି ରାଉତରାୟଙ୍କଠୁ ଆରମ୍ଭ କରିକି ନବୀନ ବାବୁଙ୍କ ପର୍ଯ୍ୟନ୍ତ। ଏ ଲଢ଼େଇ ଭିତରେ ଆମେ ଦେଖୁଛୁ ବହୁ ଲଢ଼େଇ ହେଇଛି, କିନ୍ତୁ ସମାଧାନ ରାସ୍ତା କ'ଣ ନା ସେଇ ସରକାରଙ୍କ ସହିତ ଆଲୋଚନା କରିକିରି ସମସ୍ୟାର ସମାଧାନ ହୁଏ। ଏତେ ବିରୋଧ ସତ୍ତ୍ୱେ ନବୀନ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ମୋତେ ସିଲେକ୍ଟ କଲେ କଲ୍ୟାଣ ବୋର୍ଡ଼ରେ ମେମ୍ବର କରିବା ପାଇଁ। ଯେତେବେଳେ ସୁଭାଷ ସାହୁ ଚେୟାରମ୍ୟାନ୍ ଥିଲେ, ମୁଁ ଜଣେ ବିରୋଧୀ ଲୋକ, ମୋତେ ନବୀନ ବାବୁ ସିଲେକ୍ଟ କରିବା, ମୋ ନାଁରେ ନୋଟିଫିକେସନ୍ ହେବା, ଏ ଗୋଟେ ବଡ଼ କଥା ନୁହଁ, ନିଶ୍ଚିତ ବଡ଼ କଥା। ମୁଁ ଦେଖିଲି ଏ ଲୋକ କିଏ ବିରୋଧୀ କିଏ କ'ଣ ସେଇଟା ନୁହେଁ, କିଏ କାମ କରୁଛି ସେ ହେଉଛନ୍ତି ତାଙ୍କର। ତେଣୁ ସେ ଦୃଷ୍ଟିରୁ ମୁଁ ବିଚାର କଲି ଏ ଲୋକ ଲୋକଙ୍କ ପାଇଁ କରୁଛନ୍ତି, ଲକ୍ଷ୍ୟ ସାଧନ ହେଇ ଆସିଛି, ହେବ।
ନବବାବୁଙ୍କ ଜରିଆରେ ଯେଉଁ ସଂଗଠନ 42ଟି ସଂଗଠନ ରେଜିଷ୍ଟର୍ଡ ସଂଗଠନ, ତାର ଶାଖା ପ୍ରଶାଖା ମିଶିଲେ 100 କେତେ ସଂଗଠନ, ଏଥିରେ ମାନେ 40-50 ହଜାର ଲୋକ ଶ୍ରମଜୀବୀ ଲୋକ ସମ୍ପୃକ୍ତ। ତାଙ୍କର ଆଶା ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ପ୍ରଣବ ପ୍ରକାଶ ଦାସ ଆକୁ ସଂଯୋଗ କରୁଛନ୍ତି। ଆମେମାନେ ସମସ୍ତେ ଏଠି ମଧ୍ୟମ ବିଧାୟକ ଅଛନ୍ତି ଯେ ଅନନ୍ତନାରାୟଣ ଜେନା ମହୋଦୟ, ଆମେ ସମସ୍ତେ ଆକୁ ସଂଯୋଗ କରୁଛୁ। ଏଇ ସଂଗଠନ କିଭଳି ଭାବରେ ଅଧିକ ଭାବରେ ଶ୍ରମିକମାନଙ୍କର ଆଶା ବିଶ୍ୱାସକୁ ଦୃଢ଼ୀଭୂତ କରିବ। ଆଜି ମିଶ୍ରଣ ପରେ ବିଜୁ ଶ୍ରମିକ ସାମ୍ମୁଖ୍ୟ ଏକ ଶକ୍ତିଶାଳୀ ସଂଗଠନ ଭାବରେ ପ୍ରତିପାଦିତ ରାଜ୍ୟରେ ହେବ।
ହାତୀ ଶାବକ ଉଦ୍ଧାର। ଅନୁଗୁଳ ବନାଞ୍ଚଳ ପୁରୁଣାଗଡ଼ ରେଞ୍ଜ ବାଲିଜୋରେଙ୍ଗ ଗାଁ ନିକଟରୁ ହାତୀ ଛୁଆକୁ ଉଦ୍ଧାର କରାଯାଇଛି। ସକାଳେ ଏକ ହାତୀ ଛୁଆ ହାତୀପଲଠାରୁ ଅଲଗା ହୋଇ ବାଲିଜୋରେଙ୍ଗ ଗାଁରେ ଏଣେତେଣେ ବୁଲୁଥିବା ବେଳେ ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ। ହାତୀ ଛୁଆକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ ଆଉ ବନ ବିଭାଗ ପହଞ୍ଚି ହାତୀ ଶାବକଟିକୁ ଜଙ୍ଗଲ ଭିତରେ ଛାଡ଼ି ଦେଇଛନ୍ତି। 10 ମାସର ହାତୀ ଛୁଆଟି ଗାଁରେ ଏଣେତେଣେ ବୁଲୁଥିଲା ଆଉ ବନ ବିଭାଗ ତାକୁ ଘଉଡ଼ାଇଥିଲେ। ତାର ଗତିବିଧି ଉପରେ ବନ ବିଭାଗ କର୍ମଚାରୀ ନଜର ରଖିଛନ୍ତି। ମହାମାରୀ କରୋନା ବିରୋଧରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ଫାଇଜର ବାୟୋଟେକ୍ ପ୍ରସ୍ତୁତ ଟିକା। ତେବେ ଛୋଟ ପିଲାଙ୍କୁ ଫାଇଜର ଟିକାର ଡୋଜ୍ ଦେବାକୁ ଆଜି ଅନୁମତି ଦେଇଛନ୍ତି ଆମେରିକା ସରକାର। US Food and Drug Administration ବା FDA 5ରୁ 11 ବର୍ଷର ପିଲାଙ୍କୁ ଟିକାର ଡୋଜ୍ ଦେବାକୁ କହିଛି। ଏଥିସହିତ 11ରୁ ଅଧିକ ବର୍ଷ ବର୍ଗର ପିଲାଙ୍କ ମଧ୍ୟ ଫାଇଜର ଟିକା ଦିଆଯାଇପାରିବ। ଫାଇଜର ପ୍ରଥମ ଟିକା ଯାହା ଆମେରିକାରେ 5ରୁ 11 ବର୍ଷର ପିଲାଙ୍କୁ ହିଁ ଦିଆଯିବ। ପୂର୍ବରୁ 12 ଏବଂ ତାଠାରୁ ଅଧିକ ବୟସ୍କଙ୍କୁ ଏହି ଟିକା ଦିଆଯାଉଛି। ଅନୁମତି ମିଳିବା ପୂର୍ବରୁ ଗୋଟିଏ ଉଚ୍ଚସ୍ତରୀୟ କମିଟି ଏହାର ଯାଞ୍ଚ କରିଥିଲା। ଟ୍ରାଏଲ୍ ବେଳେ ଟିକା ନେବା ପରେ ପିଲାଙ୍କ ଶରୀରରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ତେଣୁ FDA ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। ଏବେ 5ରୁ 11 ବର୍ଷ ବୟସର ପିଲାଙ୍କୁ ଫାଇଜର ପ୍ରସ୍ତୁତ କରିଥିବା କରୋନାର ଟିକାର 2ଟି ଡୋଜ୍ ଦିଆଯିବ। ଟିକାର ପ୍ରଥମ ଡୋଜ୍ ନେବାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ହେବ। ଫାଇଜର ଅଧ୍ୟକ୍ଷ ଆଲବର୍ଟ ବୌର୍ଲା କହିଛନ୍ତି, ମହାମାରୀ ଆରମ୍ଭ ହେବା ଦିନଠାରୁ ଆମେରିକାରେ 6 ମିଲିୟନରୁ ଅଧିକ ଛୋଟ ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ବି ଅନେକ ଯୁବବର୍ଗର ଲୋକମାନଙ୍କ ପ୍ରତି ସପ୍ତାହରେ ସଂକ୍ରମିତ ହେଉଥିବା ଦେଖିବାକୁ ମିଳୁଛି। ଏପରି ସ୍ଥିତିରେ FDA Pfizer ଟିକାକୁ ଅନୁମତି ଦେଇଛି। ଏହା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ।
ଟିକା ଟ୍ରାଏଲରେ 2268 ଜଣ ସ୍କୁଲ ପିଲାଙ୍କୁ ସାମିଲ କରାଯାଇଥିଲା। ଟ୍ରାଏଲରୁ ଜଣାପଡ଼ିଛି ଯେ କରୋନା ବିରୋଧରେ ଏହା 91% ଫଳପ୍ରଦ। ଏଯାଏଁ ଟିକା ନେଇଥିବା 3100 ଜଣ ପିଲା ସୁରକ୍ଷିତ ଅଛନ୍ତି। ଏବେ ଚୀନ, କ୍ୟୁବା, ଚିଲି ଏବଂ ୟୁଏଇରେ ଛୋଟ ପିଲାଙ୍କୁ କରୋନା ବିରୋଧୀ ଟିକା ଦିଆଯାଉଛି। ତାଲିକାରେ ଆମେରିକା ଯୋଡ଼ି ମଧ୍ୟ ହୋଇଛି। ସମୟ ସରି ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।